ଏବେ ରାଜ୍ୟରେ ବେଶ୍ ଚର୍ଚ୍ଚାରେ ପାଣ୍ଡିଆନ। ସମୀରଙ୍କ ଟ୍ୱିଟ୍ ପରେ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ସେ ବିଜେପି ହୁଅନ୍ତୁ ଅବା କଂଗ୍ରେସ, ପ୍ରତିଦିନ ଘାଇଲା ବି କରୁଛନ୍ତି। ତାରି ଭିତରେ ଲମ୍ଫ ମାରିଥିଲେ ଖୋଦ୍ ବିଜେଡ଼ିର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ସମ୍ପାଦକୀୟରେ ଦି ଧାଡ଼ି ଲେଖିବା ପରେ ସୌମ୍ୟବାବୁ ଏବେ କୁଆଡ଼େ? ସେପଟେ 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିବା ପରେ ସମସ୍ତଙ୍କ ନଜର ରହିଛି, 5ଟି ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ନା ଫାଇଲ୍ ତଳେ ଚାପି ହୋଇ ରହିଯିବ କେନ୍ଦ୍ରର ଚିଠି। ପୂର୍ବରୁ ମଧ୍ୟ, ଅର୍ଥାତ୍ 2020ରେ ମଧ୍ୟ ସମାନ ଚିଠି ଆସିଥିଲା। ଏବେକାର ଚିଠିରେ ପାଣ୍ଡିଆନଙ୍କ ନାଁ ନଥିବା ବେଳେ 2020ରେ ନାଁ ଥିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଜି ପାଣ୍ଡିଆନ ତାଙ୍କର ଚିରାଚରିତ ଗସ୍ତ ଜାରି ରଖିଥିବା ବେଳେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ତାଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡ଼ିର ବରିଷ୍ଠ ନେତା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ରାଜନୀତିରେ ଗତ 2 ସପ୍ତାହ ଧରି ଯେଉଁ ପ୍ରସଙ୍ଗଟି ତାଜା ହୋଇ ରହିଛି, ତାହା ହେଉଛି ପାଣ୍ଡିଆନ ପ୍ରସଙ୍ଗ। ବିରୋଧୀ ପାଣ୍ଡିଆନକୁ ହିରୋ ସଜାଇ ଦେବା ପରେ ଶାସକ ଦଳରୁ ପାଣ୍ଡିଆନଙ୍କ ବିରୋଧରେ ଘଣ୍ଟି ବାନ୍ଧିଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ମୁହଁ ଲୁଚାଇବା ଅବସ୍ଥାକୁ ଆସିଲାଣି। ଆଉ ବିରୋଧୀଙ୍କ କଥା କହିଲେ ନ ସରେ। କେନ୍ଦ୍ରରୁ ଆଣିଥିବା କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିଟି ଏବେ ଶୀତଳ ଭଣ୍ଡାରକୁ ଚାଲିଯିବା ଭଳି ଲାଗିଲାଣି। ନିୟମ ଅନୁସାରେ ଚିଠି ପାଇବା ପରେ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ନେଇ ଫାଇଲ୍ ପ୍ରସ୍ତୁତ କରିବେ ଏବଂ ଏହାକୁ ସିଏମ୍ଙ୍କ ପାଖକୁ ପଠାଇବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଜେ ପାଣ୍ଡିଆନ ଅଛନ୍ତି, ତେଣୁ ଫାଇଲ୍ ତାଙ୍କ ମାଧ୍ୟମରେ ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଏଭଳି ପରିସ୍ଥିତିରେ ଆକ୍ସନର ଦିଶା ହିଁ ଦିଗହରା। ଅପରପକ୍ଷରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏହି ଚିଠିର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିବା ପରେ ବିରୋଧୀଙ୍କ ଅକଲଗୁଡୁମ୍ ହୋଇଛି। ବିରୋଧୀ ଯେଉଁ ଆଶା ବାନ୍ଧିଥିଲେ, କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଦିଆଯାଇଥିବା ଚିଠି କୌଣସି ଭିଡ଼କୁ ନୁହେଁ ବୋଲି ଜଣାପଡ଼ିଲାଣି। ପୁରୁଖା ରାଜନେତା ତଥା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆଜି ଏ ଚିଠି ସମ୍ପର୍କରେ କହିଛନ୍ତି ଯେ ଏମିତି ଆଗରୁ କେତୋଟି ଚିଠି ମୁଖ୍ୟ ସଚିବଙ୍କ ନିକଟକୁ ଆସିଛି, ତେବେ ଏବେ ଆସିଥିବା ଚିଠିର ଅର୍ଥ କ'ଣ ରହିଛି? ପ୍ରସନ୍ନ ସିଧା କହିଛନ୍ତି ଯେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ତାର ଅର୍ଥ କ'ଣ ଟିକେ ଭାବି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ମୁଖ୍ୟ ଭାବେ ଦଳର କର୍ମକର୍ତ୍ତାକୁ ଦେଉଥିବା ବିଭିନ୍ନ ଦାୟିତ୍ୱ ସେମାନେ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ରହିଲା ମୁଖ୍ୟମନ୍ତ୍ରୀଙ୍କ ହିସାବରେ ସେ ସରକାରର ମୁଖ୍ୟ ହୋଇଥିବାରୁ ସରକାରୀ ପଦସ୍ଥ ଅଧିକାରୀଙ୍କୁ ଯେଉଁ ନିର୍ଦ୍ଦେଶ ଦେବେ, ତାହା ହିଁ ସେମାନେ ପାଳନ କରିବେ। ଆଉ ଏଠାରେ ରହିଲା ପାୱାର ଡେଲିଗେସନ ବା କ୍ଷମତା ହସ୍ତାନ୍ତର କଥା। ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଜିତିଥିବା ନବୀନ ପଟ୍ଟନାୟକ ଲୋକଙ୍କ ଭଲ ପାଇଁ ଅହରହ ଚିନ୍ତିତ ଥିବାବେଳେ କେତେବେଳେ କାହାକୁ କ୍ଷମତା ହସ୍ତାନ୍ତର କଲେ, ତାହା କ'ଣ ଓଡ଼ିଶାବାସୀ ବୁଝିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାହା ତୁଲାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରିବା ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ପାଣ୍ଡିଆନ ଜିଲ୍ଲା ଗସ୍ତ କରିବା ସମୟରେ ଯେଉଁ ସବୁ ସରକାରୀ କାର୍ଯ୍ୟଗୁଡ଼ିକ ପାଳନ କରୁଛନ୍ତି, ତା ବିରୋଧୀଙ୍କ ପ୍ରତି ଈର୍ଷଣୀୟ ହେଉଛି। ପ୍ରସନ୍ନ କହିଛନ୍ତି, ସରକାର ଯଦି ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ଏବଂ ଲୋକଙ୍କର ବିକାଶ ହେଉଛି, ଏଥିରେ ବିରୋଧୀ ଖୁସି ହେବା କଥା। କାରଣ ଶାସକ ହୁଅନ୍ତୁ କିମ୍ବା ବିରୋଧୀ, ସମସ୍ତେ ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବା ପାଇଁ ରାଜନୀତିରେ ଅଛନ୍ତି। ଏଣୁ ଏହାକୁ ନେଇ ଏତେ ହଟଚମଟ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ଅନ୍ୟପକ୍ଷରେ ଦଳର ଅନ୍ୟତମ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ବିରୋଧୀ ଯେଉଁ ରାଜନୈତିକ ତୁମ୍ବି ତୋଫାନ କରୁଛନ୍ତି, ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ଜିଲ୍ଲା ଗସ୍ତ ସମୟରେ ଯେଉଁ ସମ୍ମାନ ମିଳୁଛି, ସେ ଫୁଲ ହେଉ କି ହୁଳୁହୁଳି, ତାହା ତ ଲୋକେ ଖୁସି ହୋଇ ପ୍ରଦାନ କରୁଛନ୍ତି। ତେଣୁ ଏହାକୁ ନେଇ ବିରୋଧୀଙ୍କର ଦୁର୍ଭାବନା କାହିଁକି? ବିରୋଧୀ ବରଂ ଖୁସି ହୁଅନ୍ତୁ ଯେ ଲୋକଙ୍କ ହାତ ପାହାନ୍ତାରେ ସେମାନଙ୍କର କାର୍ଯ୍ୟ ପାଇପାରୁଛନ୍ତି ଓ ରାଜ୍ୟର ବିକାଶ ହେଉଛି। ଅନ୍ୟପକ୍ଷରେ ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ ଚଳାଇଥିବା ଅଭିଯାନକୁ ପୂର୍ଣ୍ଣଚ୍ଛେଦ ପକାଇବେ ନା ଅନ୍ୟ କୌଣସି ରଣକୌଶଳ ନେଇ ଆଗକୁ ବଢ଼ିବେ, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।